ଗତ ଜୁଲାଇ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ଅନୁଷ୍ଠିତ କମନୱେଲ୍ଥ ଗେମ୍ରେ ମାଲକାନଗିରିର ଯୁବ ୱେଟ୍ ଲିଫ୍ଟର ଭକ୍ତରାମ ଦେଶମୁଖ, ଯିଏକି 49 କେଜି ବର୍ଗର ଗୋଲ୍ଡ ମେଡାଲ ଜିତିପାରିଛନ୍ତି। ନିଶ୍ଚିତ ଭାବେ ସେ ଏକ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଲଗାତାର ଭାବେ ସେ ବ୍ରହ୍ମପୁରରୁ ଏହି ପ୍ରାକ୍ଟିସ୍ କରିବା ପରେ ଅଷ୍ଟ୍ରେଲିଆ ଯାତ୍ରା କରିଥିଲେ ଏବଂ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ତେବେ ସମସ୍ତ ବିଷୟରେ ଆଲୋଚନା କରିବା। ଆଜି ସେ ବ୍ରହ୍ମପୁରକୁ ଫେରିବା ପରେ ଆମେ ତାଙ୍କୁ ସାକ୍ଷାତ କରିଥିଲୁ ଏବଂ ଆମେ ପଚାରିବା। ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍ କରୁଛି ଓଟିଭି ତରଫରୁ ଯେ ଆପଣ ଗୋଲ୍ଡ ମେଡାଲ ଆଣିଛନ୍ତି। ତ କେମିତି ଥିଲା ଯାତ୍ରା ମାଲକାନଗିରିରୁ ଅଷ୍ଟ୍ରେଲିଆ? କେମିତି ଏ ଯାତ୍ରା ଥିଲା? କେତେ ବର୍ଷ ଧରି ଏଠି ଆପଣ ଟ୍ରେନିଂ ନେଉଥିଲେ?
ମୁଁ ଏଇଠି 2015ରୁ ଏ ବ୍ରହ୍ମପୁର ସ୍ପୋର୍ଟସ୍ ହଷ୍ଟେଲରେ ଆସିକି ଟ୍ରେନିଂ କରି କୋଚିଂ, ଏବେ ମୁଁ ବହୁତ ଖୁସି ଲାଗୁଛି, ଯାହାକି ଏବେ ମୁଁ ଅଷ୍ଟ୍ରେଲିଆରେ ବି ପାର୍ଟିସିପେଟ୍ କରିପାରିଲି।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଅଷ୍ଟ୍ରେଲିଆରେ ଯେତେବେଳେ ଗୋଲ୍ଡ ମେଡାଲ ପାଇଥିଲେ, ଆଉ କ'ଣ କ'ଣ ସବୁ ଥିଲେ, ଆଉ ଅନ୍ୟମାନେ କେଉଁମାନେ ଥିଲେ, କେଉଁ କେଉଁ ସହିତ ଆପଣ ଟଫ୍ କମ୍ପିଟିସନ୍ ବି ହେଇଥିଲା?
ସେଠି କମ୍ପିଟିସନ୍ ଆମର ଫାଇଟ୍ ଚାଲୁଥିଲା, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ, ଇଣ୍ଡିଆ, ବହୁତ ଫାଇଟ୍ ଚାଲୁଥିଲା। ସେଥିପାଇଁ ମୁଁ ସେଇଠି ସବୁ ଫାଇଟ୍ ଚାଲିଥିଲାରୁ ବହୁତ ଖୁସି ଲାଗୁଥିଲା। ସାର୍ମାନେ ବି ଭଲ, ମାନେ କି ତାଙ୍କର ୱେଟ୍କୁ ଆମର ୱେଟ୍ ସବୁ କଣ୍ଟେଷ୍ଟ ଚାଲୁଥିଲା। ସେଥିପାଇଁ ଜୋର ଜୋର ଟିକେ ଭଲ ଲାଗୁଥିଲା।
ଯିଏ ରବି କୁମାର, ଏ ମାଟିର ପୁଅ, ସିଏ ମଧ୍ୟ କମନୱେଲ୍ଥରେ ରେକର୍ଡ଼ ଆଣିଛନ୍ତି। ବର୍ତ୍ତମାନ ଆପଣଙ୍କର କ'ଣ ରହିବ, ମାନେ ଭବିଷ୍ୟତରେ କ'ଣ ଆପଣ ଗୋଟେ ଲକ୍ଷ୍ୟ ରଖିଛନ୍ତି? ଆଉ ଯେଉଁ କ୍ୟାଟେଗୋରୀ ଆପଣ 49 କ୍ୟାଟେଗୋରୀ, ବହୁତ ଏ କ୍ୟାଟେଗୋରୀ ଆହୁରି କେତେ ଜଣ ଥିଲେ ଆପଣଙ୍କ ସହିତ?
ମୁଁ ଯେଉଁ ଲକ୍ଷ୍ୟ ରଖିଛି ଯେ ରବି କୁମାର ଯେଉଁ ଏଇଠୁ ଅନୁଷ୍ଠାନରେ ଯାଇକି ସେମାନେ ବର୍ତ୍ତମାନ ଏବେ ସେ ଗୋଟେ ପ୍ଲେୟର ବନିକି ଅଛନ୍ତି। ମୁଁ ବି ଏମ୍ ରଖିଛି, ଆଗକୁ ବି ମୁଁ ଚେଷ୍ଟା କରିକି ସେମିତି ଅଲମ୍ପିକ୍ ପାଇଁ ଟାର୍ଗେଟ୍ ରଖିକି ମୁଁ ଏମିତି ଭଲ ପରଫର୍ମାନ୍ସ ଦେଇକି ଆଗକୁ ଯିବା ପାଇଁ ମୁଁ ବି ଜରି ରଖିଛି।
ଆଉ ସିଏ ଯେତେବେଳେ କମ୍ପିଟିସନକୁ ଓହ୍ଲାଇଥିଲେ, ସେତେବେଳେ ତାଙ୍କୁ ଯିଏ କୋଚ୍ ଦେଉଥିଲେ, ବ୍ରହ୍ମପୁରରେ ଦୀର୍ଘ 4 ବର୍ଷ ଧରି ଯିଏ କୋଚ୍ ଦେଉଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେତେବେଳେ ମାଲକାନଗିରି ଚିତ୍ରକୁଣ୍ଡା ଅଞ୍ଚଳରୁ ଯେତେବେଳେ ଇଏ ଆସିଥିଲେ, ସେତେବେଳେ ଆପଣ କ'ଣ ଦେଖିଥିଲେ? ତାଙ୍କ ପାଖରେ କ'ଣ ଥିଲା ଯେ ସିଏ ଏମିତି କେବେ ପାଇପାରିବେ ବୋଲି କେବେ ଆଶା ରଖିଥିଲେ?
ନାଇଁ, ଯେତେବେଳେ ସେ ମାଲକାନଗିରି ଚିତ୍ରକୋଣ୍ଡାରୁ ଏଠାରେ ସ୍ପୋର୍ଟସ୍ ହଷ୍ଟେଲ ଜଏନ୍ କଲେ, ସେତେବେଳେ ଆମର ସିନିୟର କୋଚ୍ ସଚିନ୍ଦ୍ର ମାଝୀ ସାର୍ ଥିଲେ। ସେ ତାଙ୍କୁ ବାଛିକି ଆଣିଥିଲେ, ଗୋଟେ ବର୍ଷ କୋଚିଂ ଦେଇଥିଲେ। ତାପରଠାରୁ 4 ବର୍ଷ ହେଲା ମୁଁ ଟ୍ରେନିଂ କରେଇଛି। କେବଳ ଗୋଟିଏ ଜିନିଷ ତାଙ୍କ ପାଖରେ ନଥିଲା, ଗୋଟେ ଷ୍ଟେଜ୍ ଏକ୍ସପିରିଏନ୍ସ, ଯେଉଁଟାକି ଟିକେ ସେ ଷ୍ଟେଜ୍ ମାନେ ଡରୁଥିଲେ। ଧୀରେ ଧୀରେ ତାଙ୍କର ସେ ଷ୍ଟେଜ୍ ସ୍ପିଡ଼ ବି ଆସିଯାଇଛି ଆଉ ବର୍ତ୍ତମାନ ସେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ଯାହାଲାଗି ଏଇ ବର୍ଷ ତାଙ୍କେ ଏତେ ଦୂର ଯାଇପାରିଛନ୍ତି।
ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ଆଗାମୀ ଦିନରେ ତାଙ୍କୁ ନେଇକି ଆପଣ କ'ଣ ନୀତି ଗୋଟେ ସ୍ଥିର କରିଛନ୍ତି, କ'ଣ ଗୋଟେ ରଣନୀତି ସ୍ଥିର କରିଛନ୍ତି ଏବଂ ଆଗାମୀ ଦିନରେ ଆଙ୍କୁ ଆଉ କେଉଁ ଜାଗାକୁ ଯିବା ପାଇଁ ପଡ଼ିବ, କେମିତି ତାଙ୍କର ଟ୍ରେନିଂ ରହିବ?
ବର୍ତ୍ତମାନ ସେ ବିଲୋ 17ରେ ଖେଳୁଥିଲେ। ବର୍ତ୍ତମାନ ସେ ଅଣ୍ଡର 20 ଗ୍ରୁପ୍, ଜୁନିୟର ଗ୍ରୁପ୍ରେ ପାର୍ଟିସିପେଟ୍ କରିବେ। ତ ଟିକେ ସେ ତାଙ୍କର ଟ୍ରେନିଂ ଲୋଡ଼୍ ଆହୁରି ଅଧିକ ଦେବାକୁ ପଡ଼ିବ ଏବଂ ଡାଏଟ୍ ମଧ୍ୟ ଟିକେ ଅଧିକ ଦେବାକୁ ପଡ଼ିବ। ସେ ଅନୁସାରେ ତାଙ୍କୁ ଆଉ ଟିକେ ଅଧିକ ପ୍ରାକ୍ଟିସ୍ ଦେଇ ଆଉ ଜୁନିୟର ପାଇଁ ପ୍ରିପେୟାର କରାଇବି।
ଯେମିତି କୁହାଯାଏ ଯେ କ୍ରୀଡ଼ାର ଏନ୍ତୁଡ଼ି ଛାଡ଼ ହେଉଛି ବ୍ରହ୍ମପୁର ସହର, ତେବେ ଏହାକୁ ଆଉ ଦୁଇ ପାଦ ଆଗକୁ ନେଇଯାଇଛନ୍ତି ମାଲକାନଗିରି ଚିତ୍ରକୁଣ୍ଡାରୁ ଆସିଥିବା ଏହି ଯୁବକ ଭକ୍ତରାମ ଦେଶମୁଖ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।